ଯାତ୍ରୀଙ୍କୁ ଆଶ୍ୱସ୍ତି। ସୁଧୁରୁଛି ଇଣ୍ଡିଗୋ ସଙ୍କଟ। ସ୍ୱାଭାବିକ ହେଉଛି ବିମାନ ସେବା। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ବିମାନ ସେବାରେ ବିଭ୍ରାଟ ଏବେ ସୁଧୁରିବାରେ ଲାଗିଛି। ଆଜି ଇଣ୍ଡିଗୋର 1800ରୁ ଅଧିକ ବିମାନ, ଅର୍ଥାତ୍ 91% ବିମାନ ଚଳାଚଳ କରୁଛି। ସମସ୍ତ 138 ଗନ୍ତବ୍ୟ ସ୍ଥଳକୁ ବିମାନ ସେବା ସ୍ୱାଭାବିକ ରହିଛି। ତେବେ 2026 ଫେବୃଆରୀ 10 ତାରିଖ ସୁଦ୍ଧା ବିମାନ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି କହିଛନ୍ତି ଇଣ୍ଡିଗୋ ସିଇଓ ପିଟର ଏଲବର୍ସ। ସେହିପରି ବିମାନ ବାତିଲ ପାଇଁ ଏପର୍ଯ୍ୟନ୍ତ ଇଣ୍ଡିଗୋ ଯାତ୍ରୀଙ୍କୁ 827 କୋଟି ଟଙ୍କାର ରିଫଣ୍ଡ କରାଯାଇଛି। ବିଭିନ୍ନ ବିମାନ ବନ୍ଦରରେ ଥିବା 3000ରୁ ଅଧିକ ଲଗେଜ ଯାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ଡିସେମ୍ବର 3 ତାରିଖରୁ ଇଣ୍ଡିଗୋର ବିମାନ ସେବାରେ ବିଭ୍ରାଟ ଦେଖାଦେଇଥିଲା। ପାଇଲଟଙ୍କ ଡ୍ୟୁଟି ସମୟ ନିୟମାବଳୀରେ ପରିବର୍ତ୍ତନ ଯୋଗୁଁ ପ୍ରତିଦିନ ଶହ ଶହ ବିମାନ ବାତିଲ ହେଉଥିଲା। ଡିସେମ୍ବର 5 ତାରିଖରେ ସର୍ବାଧିକ 1000ରୁ ଅଧିକ ବିମାନ ବାତିଲ ହୋଇଥିଲା। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ହାଇଦ୍ରାବାଦ ଭଳି ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ ଯାତ୍ରୀ ଦହଗଞ୍ଜ ହୋଇଥିଲେ। ତେବେ ଆଜି ସ୍ଥିତିରେ ସୁଧାର ଆସିଥିବା ଘୋଷଣା କରିବା ସହ ଯାତ୍ରୀଙ୍କ ଅସୁବିଧା ପାଇଁ କ୍ଷମା ମାଗିଛନ୍ତି CEO Peter Elbers.
Today, I'm here to share that your airline, Indigo, is back on its feet and our operations are stable. We've let you down when a major operational disruption happened, and we're sorry for that. I can confirm now that today, as of December 9th, our operations are fully stabilized. Please keep the faith in us. We're still the airline you have known us to be.
IndiGo ବିଭ୍ରାଟ ମାମଲାରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ଆକ୍ସନ। ଶୀତ ଋତୁରେ ଇଣ୍ଡିଗୋର ବିମାନ ଉଡ଼ାଣ 5% ହ୍ରାସ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନାଗତ ତ୍ରୁଟି ପାଇଁ ଡିଜିସିଏ କମ୍ପାନୀର ସିଇଓ ଏବଂ ବରିଷ୍ଠ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। କହିଛନ୍ତି, ଯାତ୍ରୀଙ୍କ ସୁରକ୍ଷା ଆମର ପ୍ରାଥମିକତା, ଏଥିରେ କୌଣସି ପ୍ରକାରର ସାଲିସ କରାଯିବନି।
IndiGo's daily flights, which had fallen drastically to 706 on 5th of December, have recovered to over 1800 flights yesterday and are expected to rise further today. Refunds, baggage tracing, and passenger support measures remain under continuous supervision by the ministry. DGCA has issued show cause notices to IndiGo's senior leadership and commenced a detailed enforcement investigation.
18 ମାସ ପୂର୍ବରୁ ସଙ୍କଟ ଆସିବା ଜାଣି ବି ଚୁପ୍ ବସିଥିଲା ଇଣ୍ଡିଗୋ। 2024 ଜୁନ୍ 1ରୁ କାର୍ଯ୍ୟ ସମୟସୀମାରେ ପରିବର୍ତ୍ତନ ନେଇ ଆସିଥିଲା ଡିଜିସିଏର ନୂଆ ନିୟମ। ଅନ୍ୟ ବିମାନ ସଂସ୍ଥା ଆଗୁଆ ପାଇଲଟ ନିଯୁକ୍ତି କରି ପ୍ରସ୍ତୁତ ଥିଲେ, ମାତ୍ର ଇଣ୍ଡିଗୋ ସବୁ ଜାଣି ବି ଚୁପ୍ ବସିଥିଲା। ଏବେ ହଠାତ୍ ନିୟମ କଡ଼ାକଡ଼ି ପରେ ବିମାନ ସେବାରେ ବିଭ୍ରାଟ ହୋଇଥିଲା। Bureau report, Kalinga TV.